ନମସ୍କାର ସାଙ୍ଗମାନେ, ଆଗକୁ ଦ୍ୱିତୀୟା ଓଷା ଆସୁଛି ଆଉ ଦ୍ୱିତୀୟା ଓଷାରେ ଆମ ଓଡ଼ିଆମାନଙ୍କର ପ୍ରାୟ ସମସ୍ତଙ୍କ ଘରେ ଘାଣ୍ଟ ପ୍ରସ୍ତୁତ ହୋଇଥାଏ। ଆଜିକାଲି ଅଧିକାଂଶ ଲୋକ ବିନା ପିଆଜ ରସୁଣ ଖାଇବାକୁ ପସନ୍ଦ କଲେଣି। ତ ସେଥିପାଇଁ ଘରେ ମାତ୍ର ଅଳ୍ପ କିଛି ପନିପରିବାକୁ ନେଇକି ଆମେ କେମିତି ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଘାଣ୍ଟ ତରକାରୀଟିଏ ପ୍ରସ୍ତୁତ କରିବା, ସେମିତି ଗୋଟେ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଲା ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଏଇ ରେସିପିଟି ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ମାତ୍ର ଅଳ୍ପ କିଛି ପନିପରିବାକୁ ନେଇ ଆମେ କେମିତି ବହୁତ ସୁଆଦିଆ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା, ସେମିତି ଗୋଟେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ, ଆମର ଏଇ ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀଟିକୁ ପ୍ରସ୍ତୁତ କରିବା। ଏବେ
ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ସବୁ ପରିବାକୁ କାଟିକି ପ୍ରଥମରୁ ରଖିଦେଇଛି। ଏଠି ଦେଖିପାରୁଥିବେ, ଏଠି ମୁଁ ବୋଇତାଳୁ କାଟିକି ରଖିଛି, ପୋଟଳ, ଗାଜର, କାଙ୍କଡ଼, ଏଠି ମୁଁ ସାରୁ ମଧ୍ୟ କାଟିକି ରଖିଛି। ଆଉ ଏପଟେ ଏଠି ଦେଖନ୍ତୁ ଅମୃତଭଣ୍ଡା, ଆଉ ଏଠି ରଖିଛି ଆମର ଯେଉଁ ମାଟି ଆଳୁ, କିଛି କୋବି, ଆଳୁ, ବାଇଗଣ। ଆପଣଙ୍କ ପାଖରେ ଯେଉଁ ପନିପରିବା ଥିବ, ତାକୁ ନେଇକି ଆପଣ ଏଇ ଘାଣ୍ଟ ପ୍ରସ୍ତୁତ କରିପାରିବେ। ମୋ ପାଖରେ ଯାହା ଥିଲା, ମୁଁ ତାକୁ ନେଇକି ଘାଣ୍ଟ ପ୍ରସ୍ତୁତ କରୁଛି। ଆଉ ଏଇଠି ଦେଖନ୍ତୁ, ବଡ଼ କାବୁଲି ବୁଟ ଆଉ କିଛି ମଟରକୁ ରାତିରୁ ଆପଣ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିବେ। ତାପରେ ୟାକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ସିଝେଇ ଦେବେ। ଏଇଟା ମୁଁ ସିଝେଇକି ରଖିଦେଇଛି। ଏବେ ଚାଲନ୍ତୁ, ପ୍ରଥମେ ଯେଉଁ ପରିବା ସବୁ ଆମେ କାଟିକି ରଖିଛନ୍ତି, ତାକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ପ୍ରଥମେ ଆମେ ଟିକେ ଭାଜିଦେବା। ଭାଜି ଦେଇକି ଆମର ଏଇ ଘାଣ୍ଟ ତରକାରୀଟା ପ୍ରସ୍ତୁତ କଲେ ଏଇଟା ବହୁତ ସୁଆଦିଆ ଲାଗିଥାଏ। ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ ପରିବାକୁ ସବୁ ପକେଇକି ତାକୁ ଅଳ୍ପ ଭାଜି ନେଉଛି। ସବୁ ପରିବା ଆମର ଭାଜି ହେବା ଭିତରେ ଆମେ ଚାଲନ୍ତୁ ଗୋଟେ ସ୍ପେଶାଲ ଆମର ମସଲା ବନେଇ ନେବା। ସେଥିପାଇଁ ଏଠି ଦେଖନ୍ତୁ, କିଛି ମୁଁ ଏଠି ନେଇଛି ଡାଲଚିନି ଖଣ୍ଡ, ଗୋଟେ ଷ୍ଟାର ନେଇଛି, କିଛି ଗୋଲମରିଚ, ବଡ଼ ଅଳେଇଚ, ସାନ ଅଳେଇଚ, ଆଉ ଏଠି କିଛି ଗୋଟା ଧଣିଆ। ତାକୁ ଆମେ ଅଳ୍ପ କରି ଭାଜି ନେବା। ଆଉ ଅଳ୍ପ ଭାଜି ସାରିଲା ପରେ ତାକୁ ଆମେ ଭଲ ଭାବରେ ତାର ଗୋଟେ ପାଉଡ଼ର ବନେଇକି ଆଣିବା। ଏଠି ଦେଖିପାରୁଥିବେ, ମୁଁ ତାର ପାଉଡ଼ର ବନେଇକି ନେଇ ଆସିଛି। ଆଉ ଏଠି ମୁଁ ଟମାଟୋ ପିଉରି ମଧ୍ୟ ରଖିଛି। ଆଉ ଏଠି ମୁଁ ରଖିଛି କିଛି କୋରା ଅଦା। ଏବେ ଦେଖିବା ପରିବା ଆମର ଭାଜି ହେଇଗଲାଣି କି ନାହିଁ। ଏଠି ଦେଖନ୍ତୁ, ଆମର ସବୁ ପରିବା ଅଳ୍ପ ଭାଜି ହେଇଗଲାଣି। ବେଶୀ ଭାଜିବେନି, ବାସ୍ ଏତିକି ଭାଜି ସାରିଲା ପରେ ଆକୁ ଆମେ କାଢ଼ିଦେବା। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ଆମେ ପ୍ରଥମେ ତେଲ ଦେଇଦେବା। ତେଲ ଏଠି ମୁଁ 2 ଚାମଚ ଦେଉଛି। ଆଉ ତେଲ ଆମର ଭଲ ଭାବେ ତାତିଗଲା ପରେ ଆମେ ଏଥିରେ ସୋରିଷ ପକାଇବା 1 ଚାମଚ ବା ପଞ୍ଚ ଫୁଟଣ ମଧ୍ୟ ଆପଣ ପକାଇ ପାରିବେ। ତାପରେ ଆମେ ଏଥିରେ 1 ଚାମଚ ଜିରା ଦେବା। ଜିରା ଆଉ ସୋରିଷକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ 2ଟା ତେଜପତ୍ର ଦେଇଦେବା। ଜିରା ଏବଂ ଆମର ସୋରିଷ ଭଲ ଭାବରେ ଏବେ ଫୁଟିଗଲାଣି। ଆମେ ଏବେ ଏଥିରେ ପକାଇବା 2ଟା ଶୁଖିଲା ଲଙ୍କା। ଲଙ୍କା ଆମର ଟିକେ ଭାଜି ହେଇଗଲାଣି। ତାପରେ ଆମେ ରଖିଥିବା ଅଦାକୁ ଏଥିରେ ପକାଇବା। ଅଦାକୁ ଆପଣ କୋରିକି ପକାଇ ପାରିବେ, ନହେଲେ ଏଟାକୁ ଆପଣ ଛେଚି ଦେବେ, ଛେଚିକି ପକାଇ ପାରିବେ। ମୁଁ ଏଠି ଗୋଟେ ଖଣ୍ଡେ ଅଦା ନେଇଥିଲି, ତାକୁ ଏଇଟା ଦେଖିପାରୁଥିବେ କେତିକି କ୍ୱାଣ୍ଟିଟି ମୁଁ ପକାଉଛି। ତାପରେ ଆମେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆଉ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇଟା ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାର କଲର୍ ବହୁତ ବଢ଼ିଆ ଆସିବ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ। ତାପରେ ଆମେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେଇ ସାରିଲା ପରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମରୁ କରିକି ରଖିଥିବା ଟମାଟୋ ପିଉରିକୁ ଏଥିରେ ପକାଇଦେବା। ଟମାଟୋ ପିଉରି ପକାଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ ମସଲା ସହିତ ଏଇଭଳି ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ଆମର ବିନା ପିଆଜ ରସୁଣର ମସଲା, ତେଣୁ ଆକୁ ଆମେ ବେଶୀ କଷିବା କିଛି ଦରକାର ନାହିଁ। ଏଇଟା ଦେଖନ୍ତୁ, ଆମର ଟମାଟୋ ପିଉରିକି ପକାଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଟିକେ କଷିଦେବା। ତାପରେ ଆମେ ଯେଉଁ ସ୍ପେଶାଲ ମସଲା ଆମେ ପ୍ରଥମରୁ ଯେଉଁ ପାଉଡ଼ର ବନେଇକି ରଖିଥିଲେ, ତାକୁ ଆମେ ଏଥିରେ ସବୁ ଦେଇଦେବା। ଏଇଟା ଦେଇ ସାରିଲା ପରେ ଦେଖିବେ, ଏତେ ସୁନ୍ଦର ଭାବରେ ତା'ର ବାସ୍ନାଟା ହେବ, ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗିବ ଏ ଘାଣ୍ଟ ତରକାରୀ। ବହୁତ ବଢ଼ିଆ ଭାବରେ ବାସ୍ନାଟା ଆସିବ।
ଆକୁ ଆମେ ପୁଣି ଗୋଟେ ମିନିଟ୍ ପାଇଁ ଆଉ ଟିକେ ଭଲ ଭାବରେ ଏଇଭଳି ଭାବରେ କଷି ନେବା। ମସଲା ଯେତେବେଳେ ଭଲ ଭାବରେ କଷି ହେଇଯିବ, ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲେ ଆମର ଯେକୌଣସି ତରକାରୀ ହେଉ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ମସଲା ଆମର ପ୍ରାୟ ହେଇ ଆସିଲାଣି। ଦେଖିପାରୁଥିବେ, ମସଲାରୁ ଆସ୍ତେ ଆସ୍ତେ ତେଲ ଛାଡ଼ି ଆସିଲାଣି। ମସଲା ତ ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏବେ ଭାଜି ରଖିଥିବା ସବୁ ପରିବାକୁ ଆମେ ଏଥିରେ ପକାଇଦେବା। ପ୍ରଥମରୁ ଆମେ ଭାଜିକି ରଖିଦେଇଥିଲେ ସବୁ ପରିବାକୁ। ଆଉ ଏଇଟା ପକାଇ ସାରିଲା ପରେ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିନେବା ଏଇଭଳି ଭାବରେ। ଏବେ ଏଥିରେ ଆମେ ଯେଉଁ ସିଝା ମଟର ଆଉ କାବୁଲି ବୁଟ ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ଆଉ ପକାଇ ସାରିଲା ପରେ ସବୁ ମିକ୍ସ କରିନେବା। ଆମେ ପ୍ରଥମରୁ ଏଥିରେ ଲୁଣ ଦେଇନଥିଲେ, ଏବେ ଲୁଣ ଦେଇଦେବା। ଆମେ ଏଥିରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଉଛି। ଏଇଟା ଦେଖନ୍ତୁ, ପରିବାକୁ ଯେତେବେଳେ ଆପଣ ଭାଜିବେ, ସେଥିରେ ଲୁଣ ଦେବେନି। ଲୁଣ ଦେଲେ ପରିବାରୁ ସବୁ ପାଣି ବାହାରି ଆସିବ। ତେଣୁ ଏଇଟା ଖାଲି ତେଲରେ ଆପଣ ଟିକେ ଭାଜିଦେବେ। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେଲି। ଆଉ ଆକୁ ଆମେ 3ରୁ 4 ମିନିଟ୍ ଏଇଭଳି ଭାବରେ ଟିକେ ଭଲ ଭାବରେ କଷିଦେବା ମସଲା ସହିତ, ଯେମିତି ପରିବା ସହିତ ମସଲା ଆମର ଭଲ ଭାବରେ ମିଶିଯିବ। ଆମେ ତାକୁ ଢାଙ୍କୁଣୀ ଦେଇକି ଟିକେ ଛାଡ଼ିଦେବା, ଯେମିତି ମସଲା ସହିତ ପରିବା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏତେ ସୁନ୍ଦର ଏହାର ବାସ୍ନା ଆସୁଛି, ଆପଣ ନିଜେ ଘରେ ବନେଇଲେ ହିଁ ଜାଣିପାରିବେ। ଯେଉଁ ଆମର ମସଲା, ଆମେ ଯେଉଁ ସ୍ପେଶାଲ ମସଲା ନିଜେ ବନେଇଥିଲେ ହାତରେ ନିଜ ଘରେ, ସେଇ ମସଲାଟାର ସ୍ୱାଦ ହିଁ ବହୁତ ବଢ଼ିଆ। ତରକାରୀ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଗୁଛି। ଢାଙ୍କୁଣୀ କାଢ଼ିକି ତାକୁ ଏଇଭଳି ଭାବରେ ମଝିରେ ମଝିରେ ଆଉ ଟିକେ ତାକୁ ଚଲେଇଦେବେ। 4ରୁ 5 ମିନିଟ୍ ଏଇଭଳି ଭାବରେ ମସଲା ସହିତ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆଉ ଏଥିରେ ମନେ ରଖିବେ, ଏଥିରେ ଆପଣ ଉଷୁମ ପାଣି ହିଁ ଦେବେ, ଆଦୌ ଥଣ୍ଡା ପାଣି ଦେବେନି। ଯଦି ଥଣ୍ଡା ପାଣି ଦେଇଦେବେ, ତରକାରୀ ଆମର ପାଣିଚିଆ ଲାଗିବ, ଟେଷ୍ଟ ଆଦୌ ଲାଗିବନି। ତେଣୁ ଗରମ ପାଣି କିମ୍ବା ଅଳ୍ପ ଉଷୁମ ପାଣି ଦେଇଦେବେ। ଆଉ ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି, ଯେମିତି ପରିବାଟା ଆମର ଭଲ ଭାବରେ ସିଝିବ, କାରଣ ଏଇଟା ଆମେ ଅଳ୍ପ ଭାଜିକି ପ୍ରଥମରୁ ବନେଇଥିଲେ। ତେଣୁ ପରିବାକୁ ସିଝିବା ପାଇଁ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଯଦି ଆପଣ ଅଧିକା ପରିବା ଏଥିରେ ପକାଇଥିବେ, ସେଇ ଅନୁସାରେ ଆପଣ 2 କପ୍ ପାଣି ଦେଇପାରିବେ। ପାଣି ଦେଇସାରିଲା ପରେ ତାକୁ ଆମେ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଏଇଟା ଭଲ ଭାବରେ ଆମର ପରିବା ସିଝିଯିବ। ଆଉ ମଝିରେ ମଝିରେ ତାକୁ ଢାଙ୍କୁଣୀ କାଢ଼ିକି ପୁଣି ଟିକେ ଟିକେ ଏଭଳି ଭାବରେ ଚଲେଇ ଦେଉଥିବେ। ଦେଖିପାରୁଥିବେ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ପରିବା ଆମର ଏବେ ଭଲ ଭାବରେ ସିଝିଗଲାଣି ଆଉ ତରକାରୀ ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା, ଯାହାକି ତରକାରୀର ସ୍ୱାଦକୁ ଆହୁରି ଡବଲ୍ କରିଦେବ। ତେଣୁ ଦେଶୀ ଘିଅ ନିଶ୍ଚିନ୍ତ ଦେବେ। ଲାଷ୍ଟରେ କିଛି ଧନିଆ ପତ୍ର ଏଥିରେ ଦେଇଦେବେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣରେ ସୁଆଦିଆ ଘାଣ୍ଟ ତରକାରୀ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଜୟ ଜଗନ୍ନାଥ।